ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବ୍ଲଗ୍ଟା ସକାଳୁ ଆରମ୍ଭ କରିନି, ଆଜି ମୁଁ ସନ୍ଧ୍ୟାରୁ ଆରମ୍ଭ କରିଛି। ଏବେ 6ଟା ବାଜିଗଲାଣି, ତ ସନ୍ଧ୍ୟାବେଳରୁ ମୋ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ଆଜି ହେଉଛି ଜୁଲାଇ 3 ଆଉ ସୋମବାର। ଆଉ ସକାଳେ ତ ମୁଁ ଆପଣମାନଙ୍କୁ ଫେସବୁକ୍ରେ ବି ଫଟୋ ସେୟାର କରିଦେଇଛି, ତାପରେ ୟୁଟ୍ୟୁବ୍ କମ୍ୟୁନିଟି ବି ଫଟୋ ସେୟାର କରିଦେଇଛି। ଆଜି ହେଉଛି ମୋର ଆନିଭର୍ସରୀ। ତ ସବୁଦିନ ବ୍ଲଗ୍ କରୁଛି, ଆଜି ଆନିଭର୍ସରୀ ଭାବିଲି କାହିଁକି ବ୍ଲଗ୍ କରିବିନି। ଭାବୁଥିଲି କରିବିନି, କ'ଣ କରିବି, ତାପରେ କହିଲି ସବୁଦିନ ବ୍ଲଗ୍ କରୁଛି, ଆଜି କାହିଁକି କରିବିନି। ଆଜି ଫେର ଗୋଟେ ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ, ମୋ ପାଇଁ ନୁହେଁ, ଆମ ଦୁଇ ଜଣଙ୍କ ପାଇଁ ସ୍ପେଶାଲ୍ ଡେ। ସେଥିପାଇଁ ମୁଁ କହିଲି ସନ୍ଧ୍ୟାରୁ ବ୍ଲଗ୍ଟା ଆରମ୍ଭ କରିଦିଏ। ଫେସବୁକ୍ ପେଜ୍ରେ ବି ମୁଁ ପୋଷ୍ଟ କରିଦେଇଛି, ଆଉ ଆମର ଇନଷ୍ଟାରେ ବି ପୋଷ୍ଟ କରିଦେଇଥିଲି, ତାପରେ ହେଉଛି ୟୁଟ୍ୟୁବ୍ କମ୍ୟୁନିଟିରେ ବି ପୋଷ୍ଟ କରିଦେଇଥିଲି, ତାପରେ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ବି ଦେଇଦେଇଥିଲି। ଆଉ ଯେଉଁ ଜାଗାରୁ ଯେଉଁମାନେ ବି ମୋତେ କମେଣ୍ଟ କରିଛନ୍ତି, ଆମକୁ ୱିଶ୍ ଜଣେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆମର ଆନିଭର୍ସରୀଟା 14 ବର୍ଷ କମ୍ପ୍ଲିଟ୍ ହେଇଗଲା। ଆଜି ସେମିତି କିଛି ଖାସ୍ ନାହିଁ ପ୍ରୋଗ୍ରାମ୍, କାହିଁକି ନା ଆପଣମାନେ ତ ଜାଣିଥିବେ ମୂର୍ତ୍ତିକା ହେଇଯାଇଛି, ନା ଠାକୁରଙ୍କ କତିକି ଯାଇ ହେବ, ନା ନୂଆ ପିନ୍ଧି ହେବ, ନା କିଛି କରିହେବନି। ତ ହଜବେଣ୍ଡ ଗୋଟେ ଗିଫ୍ଟ ଦେଇଛନ୍ତି, ସେଇ ଗିଫ୍ଟଟା ମୁଁ ଆପଣମାନଙ୍କୁ ପୁରା ଲାଷ୍ଟରେ ଦେଖେଇବି। ଆଉ ଆଜି ପନିର କରିବି, ପନିର କରିବି ଆଉ ପରଟା ହେବ, ପନିର ଆଉ ପରଟା। ଝିଅ ବହୁତ ଦିନ ହେଲାଣି ପଳେଇଲାଣି, ଝିଅ ପାଖକୁ ଯାଇନୁ। ଯଦି ହେବ ଆମେ ଯିବୁ ଟିକେ ଝିଅକୁ ଦେଖା କରିବା ପାଇଁ। ଝିଅର କିଛି ଜିନିଷ ଦରକାର ଅଛି, ତାକୁ ନେଇକି ଦେବାକୁ ପଡ଼ିବ। ଯଦି ଆଜି ଶୀଘ୍ର ପଳେଇ ଆସନ୍ତି ତାହେଲେ ଝିଅ ପାଖକୁ ଯିବୁ। ଆଉ ଝିଅ ପାଖକୁ ତ କୌଣସି ରନ୍ଧା ଖାଦ୍ୟ ଯିବନି, କାହିଁକିନା ଆମେ ବୁଡ଼ ଦେଇଛୁ, ଆମେ ମାନୁଛୁ। ତ ସେ ବାହାରେ ଅଛି, ସେଥିପାଇଁ ରନ୍ଧା ଖାଦ୍ୟ କିଛି ଯିବନି। ଆଉ ଯାହା ତାର ଦରକାର ସେ ଜିନିଷ ନେଇକି ଯିବୁ। ତ ଏଇଆ ହେଉଛି କଥା। ମୁଁ ଚାଲିଲି ରୋଷେଇ କରିଦେବି, ମାନେ ପନିରଟା କରିଦେବି। ତା ପାଇଁ ମସଲା ବି ବାଟି ଦେଇଛି, ଅଟା ବି ଚକଟି ଦେଇଛି। ଆଉ ଯେତିକି ଯାହା ହେବ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଉ ଥରେ କହିଦେଉଛି, ଯେଉଁମାନେ ୱିଶ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମିତି ସପୋର୍ଟ କରନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ରୋଷେଇ ଘରକୁ, ଫଟାଫଟ ଟିକେ ପନିରଟା କରିଦିଏ। ଆଉ ଭିଡ଼ିଓଟା ଏଣ୍ଡ କଲା ପରେ ଟିକେ ହଜବେଣ୍ଡକୁ ଫୋନ୍ କରିକି ପଚାରିବି, ଯଦି ଝିଅ କତିକି ଯିବୁ ତାହେଲେ ଝିଅ ପାଇଁ କ'ଣ ସବୁ ସାମାନ ଆସିବ କହିଦେବି। ତାପରେ ରୋଷେଇ ଷ୍ଟାର୍ଟ ହେଇଯିବ। ପୁଅ ବି ପଳେଇଛି ଟ୍ୟୁସନ୍କୁ। ଆଉ ପ୍ରବଳ ଗରମ ହେଉଛି, ପ୍ରବଳ ଗରମ ହେଉଛି। ଆଉ ମୁଁ ଫ୍ୟାନ୍ଟା ବନ୍ଦ କରିକି ଆପଣମାନଙ୍କ ସହିତ କଥା ହେଉଛି। ଯଦି ଫ୍ୟାନ୍ଟା ଲଗେଇକି କଥା ହେବି ତାହେଲେ ମୋ କଥା ଆପଣମାନଙ୍କ ପାଖକୁ ମାନେ ଜମା ବି ପହଞ୍ଚି ପାରିବନି, ଆଉ ଆପଣମାନେ ବୋର୍ ହେଇଯିବେ। ତ ଫ୍ରେଣ୍ଡସ୍, ଚାଲିଲି ମୁଁ ରୋଷେଇ ଘରକୁ, ଫଟାଫଟ ତରକାରୀ କରିଦିଏ। ଆଉ ଯଦି ନ ଯିବୁ ତାହେଲେ ଲେଟ୍ରେ ପରଟା କରିବି। ଆଉ ଏଇଆ ହେଉଛି କଥା। ତ ମୁଁ ଚାଲିଲି ରୋଷେଇ ଘରକୁ।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ମସଲା ବାଟି ଦେଇଛି। ମସଲାରେ ଟମାଟୋ, ଅଦା, କଞ୍ଚା ଲଙ୍କା, ତାପରେ ଜିରା, ଚାରମଗଜ, ପୋସ୍ତ ଆଉ କାଜୁର ଡଷ୍ଟ ବାଟି ଦେଇଛି। ଆମର ଦେଶୀ ପନିର ଆଜି ହେବ। ତ ଫ୍ରେଶ୍ ପନିରଟା ସେଥିପାଇଁ ମୁଁ କଞ୍ଚା କରିବି। ତ ଏଠି ଦେଖନ୍ତୁ ଦେଶୀ ପନିର।
ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମ ପନିର ସବୁ କାଟି ଦେଇଛି। ଏଠି ଆମର ମସଲା କଷା ଚାଲିଛି। ଅନ୍ଧାର ହେଇ ଆସିଲାଣି। ତ ଆମର ବାଡ଼ି ପଟ ଭ୍ୟୁ ଟିକେ ସେୟାର କରିଦେଉଛି। ଏବେ ବର୍ଷା ହେଉଛି, ଚାରିଆଡ଼େ ଖାଲି ଘାସ ନଟା ହେଇଛି।
ଏଠି ମେଥି ପତ୍ର ଟିକେ ପକାଇ ଦେଇଛି, କଷିଦେବା ଭଲସେ। ଦେଖନ୍ତୁ, ମସଲାଟା ଆମର କଷି ହେଇସାରିଲାଣି। ଏଠି ଟିକେ କ୍ଷୀର ଆଉ ସର ନେଇଯାଇଛି। ଆଉ ଏଠି ପନିର ପକାଇଦେବା ସବୁ। ତ ଦେଖନ୍ତୁ, ପନିର ସହିତ ମସଲାକୁ ମିକ୍ସ କରିଦେବା। ତାପରେ ଗରମ ମସଲା ପକାଇ ଦେଇକି ଏପଟ ସେପଟ କରିଦେବା।
ଅନ୍ଧାର ହେଇଗଲାଣି, ବାହାର ଲାଇଟ୍ଟା ଦେଇନି, ତ ବାହାର ଲାଇଟ୍ଟା ଦେଇଦେବି।
ଫ୍ରେଣ୍ଡ ଦେଖନ୍ତୁ, ଅନ୍ଧାର ହେଇଗଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ତରକାରୀ ବି ରେଡ଼ି।
ଏବେ 9:30 ବାଜିଗଲାଣି। ପୁଅ ଟ୍ୟୁସନ୍ରୁ ଆସି ଖାଇକି ଶୋଇ ପଡ଼ିଲାଣି। ଏପର୍ଯ୍ୟନ୍ତ ହଜବେଣ୍ଡ ଆସିନାହାନ୍ତି। ଭାବୁଥିଲୁ ଝିଅ ପାଖକୁ ଯିବୁ, ହେଲେ କିନ୍ତୁ ତାଙ୍କର କାମ ପଡ଼ିଗଲା, ତ ଆସିବା ଲେଟ୍ ହେଲା। ସେଥିପାଇଁ ପନିର ଆଉ ପରଟା ତ କରିଦେଇଥିଲି। ମୁଁ ଭାବିଲି ଝିଅ ପାଖକୁ ଯିବି, ହେଲେ କିନ୍ତୁ ସେଥିପାଇଁ ଶୀଘ୍ର କରିଦେଇଥିଲି, ହେଲେ କିନ୍ତୁ ତାଙ୍କର କାମ ପଡ଼ିଗଲା, ସେ ପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ଆଉ ଆଜିର ବ୍ଲଗ୍ଟାକୁ ବି ମୁଁ ଆଗକୁ କଣ୍ଟିନ୍ୟୁ କରୁନି। ଆଉ ବର୍ଥଡ଼େ ପାଇଁ ମୋତେ କ'ଣ ଗିଫ୍ଟ ଦେଇଛନ୍ତି, ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ବ୍ଲଗ୍ଟାକୁ ମୁଁ ଏଣ୍ଡ କରିଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, କଟନ୍ ଶାଢ଼ୀ ଗୋଟେ ଦେଇଛନ୍ତି। କଟନ୍ ଶାଢ଼ୀଟା ଆପଣ ଦେଖେଇ ଦେଉଛି, କେମିତି ଲାଗିଲା ମୋର ବର୍ଥଡ଼େ ଗିଫ୍ଟ ମୋତେ କମେଣ୍ଟ କରି ଜଣାଇବେ। ବହୁତ ପୁରା ସଫ୍ଟ ଅଛି, ପୁରା ପିଓର କଟନ୍, ମସ୍ତ ଲାଗୁଛି। ମାନେ ପିନ୍ଧିଲେ ବି ପୁରା ହାଲକା ଲାଗିବ। ଖରାଦିନ ପାଇଁ ବହୁତ ବଢ଼ିଆ ହେଇଛି। ହେଲେ କିନ୍ତୁ ପିନ୍ଧି ହେବନି, କାହିଁକି ନା ଆପଣମାନେ ତ ଜାଣିଥିବେ, ଆଉ ଏମିତିରେ ପିନ୍ଧି ହେବନି। ଆଉ ୟାର ବ୍ଲାଉଜ୍ ପିସ୍ ବି ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।